ତ ରବିବାର, ସେମାନେ ଯେମିତି ହେଲେ ମାଛ ନହେଲେ ଚିକେନ୍ କରିବା ପାଇଁ କହିବେ। ମୁଁ ତ କାଲିଠାରୁ ଖାଇକି ମୋ ପେଟ ପୁରା ଖରାପ ହେଇକି ଅଛି। ପଖାଳଟା କରିବି ଆଜି ଯେମିତି ହେଲେ, ପ୍ଲାନ୍ଟା କରି ତାଙ୍କୁ ପଟେଇକି ପଖାଳଟା କରିବି ଆଜି। ଆଉ ଆରେ ଆଜି ରବିବାରଟା ଏପର୍ଯ୍ୟନ୍ତ ହେଲାଣି ସେ ଶୋଇଛି। ମହେନ୍ଦ୍ର, ଏ ମହେନ୍ଦ୍ର, ଆରେ ରବିବାର ପରା ଆଜି, କ'ଣ ସବୁଦିନ ଶୋଇବ? ଆଜି ଗୋଟେ ଦିନ ଏନ୍ଜୟ କରିବା ପାଇଁ। ଉଠ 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 ଉଠ। ଆରେ କ'ଣ ଶୋଇବ ସବୁଦିନ ଗୋଟେ? ଆଜି ଗୋଟେ ଭଲ ଦିନ, ଆଜି ଗୋଟେ କ'ଣ ରୋଷେଇବାସ ଭଲ ଟିକେ କରିବା ନା ନାଇଁ?
ଆରେ ସଣ୍ଡେ ତ ଗୋଟେ ଦିନ ଛୁଟି ମିଳୁଛି, ସେଇଥିରେ ବି ଶାନ୍ତିରେ ଟିକେ ଶୋଇବାକୁ ଦିଅ ଭାଇ।
ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ। ରଙ୍ଗ ମୁଁ ଯୋଉ ଫୁଲର, ତା ବାସ୍ନା ତୁ, ତା ବାସ୍ନା ତୁ। ଗୀତ ମୁଁ ଯୋଉ ଓଠର।
ମଣିଷ ଟିକେ ଶାନ୍ତିରେ ଶୋଇପାରୁନି। 4ଟା ରାତିରେ ଉଠ, ଅଫିସ ଯାଅ। ରବିବାର ହେଲେ ଟିକେ ଛୁଟିରେ ଶୋଇପାରୁନି ଶାନ୍ତିରେ। ଆଲାରାମ ବାଜି, ସିଆଡ଼େ ଗାଡ଼ି ଘୋଡ଼ା କେଁ କାଁ, ଏ ରୁମ୍ରେ ସକାଳୁ ଉଠିକି ନାଟକ କରୁଛନ୍ତି, ଭଲ ଲାଗୁନି। ଏ ଆଜି ତ ରବିବାର, ରବିବାର ମାନେ ମୋ ଦିନ। ଆଜି ଚିକେନ ହବ, ଚିକେନ ଖାଇବି, ପୁରା ବୁଲିବି ରୁମ୍ରେ।
ଭାଇ ଦେଖ, ଆଜି ମାଛ ଟିକେ କରିବା। ସୋ ଆମର ବହୁତ ଦିନ ହେଲା ମାଛ ହେଇନି। ଆଜି ରବିବାରେ ମାଛ ଟିକେ କରିବା। ତମେ ଯାହା କହୁଛ କୁହ, ଆଜି ମାଛଟା ହବ ଫାଇନାଲ। ମାଛ ଟିକେ ହବ ମାନେ ହବ।
ଭାଇ, କାଲି ମୁଁ ଭାଇ ଯେଉଁ ଭଳିଆ ଆମିଷ ଖାଇଛି, ଆମିଷ ଚିକେନ୍, ମଟନ୍, ତାପରେ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ମୋ ପେଟ ପୁରା ଖରାପ ହେଇଯାଇଛି। ତମେ ଆଉ ଆମିଷ ଆଡ଼ିକି କଥା ଯାଅନି। ଆଜି ଭାଇଟା ପୁରା ଆଜି ଭାତ, ସାଧା ଡାଲି ଆଉ ପୋଟଳ ଆଳୁ କୁରୁମାଟେ କରାଇବା। ଆଜି ଦିନଟା ମୁଁ ସବୁ ରୋଷେଇ ଦାୟିତ୍ୱ ନେଲି, ତମେ ଖାଲି ଆସିବ ଖାଇବାକୁ। ଆମିଷ କଥା ମୋ ଭାଇଟା ପୁରା ଜମା ଆଜି ଆମିଷ କଥା ଉଠାଅନି।
ନାଇଁ ନାଇଁ ଭାଇ, ଆଜି ଆଇଁଷ ଟିକେ କରିବା। ଚାଲ ତାକୁ ପଚାରିବା ସେ କ'ଣ କହୁଛି।
ରବିବାର ତମେ କୁହନି ଭାଇ, ଆଇଁଷ ଚିକେନ ନହେଲେ ତ ଜାଣିଥିବ ମୋ ରବିବାର ହବନି ଭାଇ। ଚିକେନଟା ଖାଇବି, ଶାନ୍ତି ଟିକେ ଶୋଇବି, ମୋବାଇଲ ଟିକେ ଚଲେଇବି, ଫିଲ୍ମ, ସିଏ ଯୋଉ ମଜା ଆଉ କୋଉଦିନ। ଆଉ ଆଡ଼ୁ ସାଡ଼ୁ ମାଛ କ'ଣ ଖାଇବ? ମାଛ ଚିକେନ ଖାଇଲେ ଯୋଉ ମଜା, ମାଛରେ କି ମଜା? ପଖାଳ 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 ହେଇପାରିବନି, ସାଧା ହେଇପାରିବନି। ତୁ ନ ଖା ତୁ। ଆଜି ଚିକେନ ହବ ମାନେ ହବ, ନହେଲେ ମୁଁ ଖାଇବିନି, ନିଆଁ ଲଗେଇଦେବି ଏ ଘରେ। ଚିକେନ ମାନେ ଚିକେନ।
କ'ଣ ତମର ସାଧା ଦି ଜଣ ଚଳିବନି? ସିଏ କହୁଛି ମାଛ, ତୋର ଚିକେନ।
ଭାଇ, ମୁଁ ଜାଣିଥିବୁ, ମୁଁ ଚିକେନ ଟିକେ ନ ଖାଇଲେ ଭଲ ଲାଗିବନି।
ସବୁ ପରେ ବି ମୋ ପେଟ କଥା ପୁଣି ତମେ ବୁଝିବ ନା? ଦେଖୁଛ ମୋ ପେଟ କଣ ଅବସ୍ଥା ହେଲାଣି? ତମକୁ ବାରମ୍ବାର କହୁଛି।
ଗୋଟେ ଦିନ ଟିକେ ଆଡଜଷ୍ଟ କରିଦିଅ ଭାଇ। ଚିକେନ ରବିବାର, ରବିବାର ସଣ୍ଡେ ହଉଛି ଫଣ୍ଡେ। ଚିକେନଟା ନ ଖାଇଲେ ମନ ଟିକେ ଖୁସି ଲାଗିବନି ଭାଇ। ଗୋଟେ ଦିନ ଆଡଜଷ୍ଟ କରିଦିଅ।
ତମ ମାନଙ୍କ କଥା ରହିବ, ମୋ କଥା ବି ରହିବ। ଆଜି ସକାଳ ବେଳା ଆଜି ଲଞ୍ଚଟା ଆମେ କରିବା ସାଧାରେ କରିବା, ଆଉ ଡିନରଟା ଆମେ ଚିକେନ ଯାହା
ଭାଇ, ଚିକେନ ନ ଖାଇଲେ ମୁଁ ରହିପାରିବିନି। ଚିକେନ ଯାହା ହେଲା ନହେଲେ ତୁ ଜାଣିଥିବୁ ରହିପାରିବିନି। ମହେନ୍ଦ୍ର, ମୁଁ ବି ରହିପାରିବିନି। ତମେ ଜାଣିଥିବ ମୁଁ ରହିପାରିବିନି। ଚିକେନ ହେଉଛି ମୋର ପ୍ରିୟ। ଚିକେନ ଖାଇବି, ଶୋଇବି। ଜୟ ହିନ୍ଦ ଚିକେନ। କଣ କହୁଛ କୁହ ମତେ।
ଗୋଟେ ଆଇଡିଆ ଅଛି।
କଣ?
ତୋ କଥା ରହିବନି, ମୋ କଥା ରହିବନି, ତା କଥା ରହିବନି।
କଣ ପୁଣି କରାଯିବ?
ଗୋଟେ ଚିରିକୁଟି କରିବା ହେଲା। ସେ ଚିରିକୁଟିରେ ଯାହା ବାହାରିବ ଆମେ ସେଇ ଆଇଟମଟା
ମାନେ ତୋ କହିବା ତ ଗୋଟେ କାଗଜରେ ସବୁ ଲେଖା ହେଇକି ରହିବ, ତୁ ଯାହା ଖାଇବୁ, ମୁଁ ଯାହା ଖାଇବି, ସେ ଯାହା ଖାଇବୁ, ତାପରେ ସେଠୁ ସେଟା ପକେଇବ, ଯାହା ଉଠେ ଫାଇନାଲ।
ଠିକ।
ଠିକ ଅଛି, ଏଇଟା ବି ମତେ ଭଲ ଲାଗୁଛି। ତିନି ଜଣ ତ ରୁମରେ ଅଛେ। କଣ କହୁଛ ଭାଇ? ମାନେ ତିନି ଜଣ ରୁମରେ ଯେହେତୁ ଅଛେ, କାହା କଥା ତ ମାନେ ସମସ୍ତଙ୍କୁ କହିଲେ ହବନି, ଝଗଡ଼ା ଝାଟି କଲେ ହବନି। ସେ ଯଦି କହିଲା ଠିକ କଥା ସେଇଟା, ଆପଣ ମାନେ ବି କଣ କହୁଛନ୍ତି କୁହନ୍ତୁ। ତାହେଲେ ଚିରିକୁଟି ପକେଇବା, ଯାହାର ଯୋଉଟା ଉଠିବ ତାରି କଥା ରହିବ, ସେଇଟା ହିଁ ଆଜି ରବିବାର ରୋଷେଇ ହବ। ମୁଁ ମୋ ମନକୁ ମାରିକି ରହିବି ଯଦି ଚିକେନ ନ ଉଠିଲା, ଆଉ ସିଏ ତାର ଯଦି ତା ଖାଇବା ନ ଉଠିଲା ରହିବ, ତ ଯିଏ ଯାହା ଉଠିବ ସେଇଟା ହିଁ ଫାଇନାଲ। କଣ କହୁଛ ଭାଇ ମାନେ?
ହଁ।
ଠିକ ଅଛି ଭାଇ। ତମେ ତୋ କଥା, ତା କଥା ରହିଲା, ତମ କଥା, ସମସ୍ତଙ୍କ କଥା ରହିବ। ତ ବର୍ତ୍ତମାନ ବି କାଗଜ ରେଡି। ତ ନିଅ, ତମର ଗୋଟେ କାଗଜ, ଏଇଟା ମୋର ଗୋଟେ କାଗଜ, ଇଏ ତୋର ଗୋଟେ କାଗଜ। ଆଉ ଯିଏ ଯାହା ଖାଇବ ଲେଖ, ସେଟା ପଛି ହେଇକିରି ଗୁଡ଼ିଆ ହିଁ ପକେଇବ। ଯାହା ଉଠିବ ସେଇଟା ହିଁ ଫାଇନାଲ। କଣ କହୁଛ ଭାଇ ମାନେ?
ହଁ, ଠିକ।
ଠିକ ଅଛି, ନିଅ।
ଏଇ ଦେଖ, ମୋ ଆଇଟମ ଦେଖାଗଲା।
ମୋର ବି ଆଇଟମ ମୁଁ ଦେଇଦେଲି।
ତମର ଭାତ ମାଛ?
ହଁ, ଭାତ ମାଛ ହବାଟା ଫାଇନାଲ ଆଜି।
ନ ଖାଇଲେ ରହିପାରିବୁନି ଗୋଟେ ଦିନ।
ନାଇଁ ମାନେ ନାଇଁ, ଆଜି ଭାତ ମାଛ।
ଠିକ ଅଛି, ମୁଁ ବି ଚିକେନ ଭାତ ଖାଇବି। ଦେଖିବା କାହାର ଉଠେ। ଯାହା ଉଠିବ ସେଇଟା ହିଁ ହବ।
ମାଛ ହିଁ ଉଠିବ ଫାଇନାଲ। ଦେଖ ଆଜି, ଦେଖ ଭାଇ, ମୋର ଭାତ ଆଉ ଚିକେନ, ମୁଁ ହିଁ ଜିତିବି। ମୁଁ ଜାଣିଛି, ମୁଁ ହିଁ କେବଳ ଜିତିବି ଏ ଭିତରେ। ଆସ ଲଟୁ, ମତେ ଦିଅ କାଗଜ ସବୁ, ପର୍ଚି ପଡ଼ିବ। ନିଅ ଭାଇ, ମୋର ଭାତ ମାଛ ଜୟ।
ହେଲା, ନିଅ।
ଠିକ ଅଛି, ମୁଁ ଆକୁ ଭାଙ୍ଗିକିରି ପକେଇବି। ତ ଯାହାର ଉଠିବ, ଯାହା ଯିଏ ଜିତିବ, ସେ ହିଁ ତାରି କଥା ଅନୁସାରେ ଆଜିର ସଣ୍ଡେଟା ପୁରା ଆଜି ତାରି କଥା ଅନୁସାରେ ଯିବ। ତ ଚାଲ, ତାକୁ ଆମେ ଆଜି ଭାଙ୍ଗିକିରି ପକେଇବା। ତ ଯିଏ ଜିତିବ ତାରି କଥା ଅନୁସାରେ ଆଜିର ରବିବାରଟା ରହିବ। ତମ ତା କଥାରେ, ତମ କଥାରେ, ମୋ କଥା, ସମସ୍ତଙ୍କ କଥାରେ କାଗଜରେ ମୁଁ ଭାଙ୍ଗି ଲେଖିଦେଲି। ବର୍ତ୍ତମାନ ଆମେ ପକେଇବା, ଯାହା ଉଠିବ ସେଇ ଅନୁସାରେ ରୋଷେଇ ହେବ। ଆଉ ଯାହା ଖାଇବା, ଯାହା ଆଇଟମ୍ ଉଠିବ, ସେଇ ହିଁ ରୋଷେଇ କରିବ ନା କଣ କହୁଛ? ଯିବା। ଦେଖିବା ତାର ମୋରି ତ ହିଁ ତ ମୁଁ ଜାଣିଛି ଏଟା ମୋରି ଉଠିଥିବ, ମୋ କଥା ହିଁ ରହିବ। ଭାତ, ଡାଲି, ପୋଟଳ। ହଁ।
ୟେସ୍।
ଭାଇ, ତମ
ମୋ ମନ ପସନ୍ଦର ଆଜି ଖାଇବା ହେଇଛି, ଖାଇବା ଉଠିଛି ମାନେ ମୁଁ ଆଜି ରୋଷେଇ କରିବି।
ଭାଇ, ତମେ ଯାହା କରୁଛ କର, ତମ କଥା ତ ସବୁ ରହୁଛି ସବୁବେଳେ।
ତମମାନଙ୍କ ସବୁ ଦେବି ଖାଇବା ପାଇଁ।
ଆମେ କାହିଁ ଏଠି ଆଉ କଣ କରିବୁ? ଯାଅ, ତମେ କଣ କରୁଛ କର। ଆରେ ହେ, ସେ କଣ ଉପରକୁ ପଳେଇଲା?
ଆରେ କଣ ତ?
ଆରେ ତାର ପା ଆଜି ଲାଟିନ୍ ସଫା କରିବା ପାଳି ଥିଲା। ଚାଲ, ତାକୁ ଯିବା ଘୋଷାରିକି ଆଣିବା, ଲାଟିନ୍ ଭିତରେ ପୁରେଇବା ଆଉ ଲାଟିନ୍ ସଫା କରେଇବା।
ଠିକ, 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 ଚାଲ।
ସେ ଭାରି ଚାଲାକ ଅଛି ଆଉ।
ହଁ।
ଚାଲ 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 ଚାଲ, ଯିବା ଚାଲ।
ଗଲା ସେ ପିଲା କହିଦେଇକି ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ପଳେଇଲା।
ନାଇଁ ତ ଏଠି।
କଣ ତାର ଆଜି ଲାଟିନ୍ ସଫା କାମ ବୋଲି ସେ ଏମିତି ଖସୁଛି ନା କଣ ମ?
ଆରେ ସେ କୁଆଡ଼େ ଗଲା? ଉପର ସାଇଡ୍ ଦେଖିଛ? ଏ।
ହେ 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 ହେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଭାଇ, କଣ ଏଠି? ତମେ କଣ ଏଠି କରୁଛ ଛାତ ଉପରେ?
ଆରେ ତମକୁ ବା ଆମେ ଖୋଜୁଛୁ ତଳେ ଲାଟିନ୍ ସଫା କରିବ ବୋଲି, ତମର ଆଜି ପାଳି ଅଛି।
ରୋଷେଇ ତ ମୋ କଥାରେ ରୋଷେଇ।
ଆରେ ଆସ, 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 ଆରେ ଆସ, ତମେ ସଫା କରିବ ଲାଟିନ୍।
କୋଉ ରୋଷେଇ କଣ? କଣ? ମୁଁ ଟିକେ ଘରେ କଥା
ତମ ପାଳି ଆଜି, ଆଜି ଛଡ଼ା ଛଡ଼ି ନାହିଁ। ଆରେ ତମେ ଆସ।
ଯାହା କରୁଛ କର, ଏ କାମ ହଉଛି ପୃଥିବୀର ସବୁଠାରୁ ବଡ କାମ, ଆଠୁ ଜଟିଳ କାମ ନାହିଁ। ଆଜି ରବିବାର, ମୋ କାମ ଶେଷ, ମୁଁ ରଜାଙ୍କ ଭଳିଆ ବସିକି ଖାଇବି। ତେଣୁ ଯାହା ଖାଅ ନ ଖାଅ ଭାଇ, ମତେ ଖାଇବାକୁ ଦବ। ତମ ନିଜର କାମ, ମତେ ଖାଇବାକୁ ଦବ। ମୋର
ବାସ୍ ବାସ୍, କଣ କହିଲ ଭାଇ ତମେ? ଭାଇ, ସେ ତ ଲାଟିନ୍ ଫାଟିନ୍ ସଫା କରିକି ତା ଡ୍ୟୁଟି ସାରିଦେଲା।
ବର୍ତ୍ତମାନ ଆମେ ଟିକେ ସକାଳୁ କଣ ଟିକେ ଟିଫିନ ପ୍ରିପେୟାର କରିବା।
ହଁ, ସେଇଟା ବି ମନରେ ନଥିଲା। ବର୍ତ୍ତମାନ ଆମେ ସ୍ୟାଣ୍ଡୱିଚଟା କଲେ କେମିତି ହୁଅନ୍ତା ଆଜି?
ବାह, ବଢିଆ ହୁଅନ୍ତା। ଆସ ବନେଇବା ସ୍ୟାଣ୍ଡୱିଚ।
ଚାଲ ତାହେଲେ ଆସନ୍ତୁ, ଆମେ ଏବେ ପ୍ରିପେୟାର କରିବା ସ୍ୟାଣ୍ଡୱିଚ। ତା ପାଇଁ କାକୁଡ଼ି, ଟମାଟୋ, ଗାଜର ଆଉ କ୍ୟାପ୍ସିକମ୍ ଆଉ ପିଆଜ ଆଉ bread.
DJ Love Radish.
Yo soy Pablo Emilio Escobar Gaviria. Un día yo voy a ser presidente de la República de Colombia. Plata o plomo. Plata o plomo. Plata o plomo. Plata o plomo.
Super super.
Plata o plomo. Plata o plomo.
Show ସାଙ୍ଗମାନେ, ଯେମିତିକି ଆମେ କଥା ହେଇଥିଲେ କି ପୋଟଳ କଷାଟା ହେବ, ସେଥିପାଇଁ ଦେଖନ୍ତୁ ଆମର ପୋଟଳ ବର୍ତ୍ତମାନ ଭଜା ଚାଲିଛି। ଦେଖନ୍ତୁ କଲର୍ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ପୋଟଳ କଲର୍। ସୋ ତାପରେ ଆମେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖେଇବୁ ପୋଟଳ କଷାଟା କେମିତି ହେଉଛି ଦେଶୀ ଷ୍ଟାଇଲ୍।
Plata.
ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଖାଇବା ରେଡ଼ି ହେଇଯାଇଛି। ତ ଅନିଲ ଯାହା ଚାହୁଁଥିଲା ତା ଅନୁସାରେ ଚିରୁଗୁଟି ଯାହା ପଡ଼ିଥିଲା ଉଠିଲା। ସେ ପୁରା ଖୁସି ଆଜି କି ତା ଅନୁସାରେ ଖାଇବା ହେଇଛି। ମୋତେ ବି ଭଲ ଲାଗୁଛି କି ପୋଟଳ ଆଜି ଗୋଟେ ଅଲଗା ପ୍ରକାର ହେଇଛି ଦେଖାଯାଉଛି। ଆଉ ପୋଟଳ ସାଥିରେ ଆମର ସାଦା ଡାଲି, ଭାତ ଆଉ କାକୁଡ଼ି ସାଲାଡ଼ ହେଇଛି। ଆଉ ସକାଳେ ଆମେ ତ ସ୍ୟାଣ୍ଡୱିଚ୍ ଖାଇଥିଲୁ। ତ ଆସନ୍ତୁ ଦେଖିବା ଆମର ଖାଇବାଟା କେମିତି ହେଇଛି କ'ଣ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ଏଠି କଡ଼େଇରେ ପୋଟଳ ତରକାରୀ, ତ ଦେଖିକିରି ଜାଣିପାରୁଥିବେ କେଉଁ ଟାଇପ୍ର ହେଇଛି। ଆଉ ଭାତ, ପୋଟଳ ତରକାରୀ, ଡାଲିଟା ଆଜି ଅଲଗା ପ୍ରକାର ହେଇଛି, ବଟରରେ ଛୁଙ୍କ ଦିଆ ହେଇକିରି। ଆଉ ଏଇଟା ଆମର କାକୁଡ଼ି ସାଲାଡ଼ ଆଉ ଭାତ ଏପଟେ ହେଇଛି। ଇଏ ହେଉଛନ୍ତି ମହେନ୍ଦ୍ର ବାବୁ ଆମର, ଆଉ ଇଏ ଆମର ଅନିଲ ଏଠି ବସିଛନ୍ତି, ହସୁଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଆପଣଙ୍କ ସାଥିରେ ଦେଖାହେବ।
Plata.
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଇଭିନିଂରେ ମାର୍କେଟ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଆଜି ତ ସଣ୍ଡେ ଥିଲା, ତ ରୁମ୍ରେ ତ କ'ଣ କ'ଣ ହେଲା ଆପଣ ସବୁ ଦେଖିଲେ। ବର୍ତ୍ତମାନ ପାଇଁ ମାର୍କେଟ ଆସିଛୁ, ତ ମାର୍କେଟରେ ଟିକେ ବୁଲାବୁଲି କରିବୁ, ମାଇଣ୍ଡ ଫ୍ରେଶ୍ କରିବୁ, କିଛି କଫି ଫଫି ହଉ କି କିଛି ଭଲ ଜିନିଷ ଖାଇବୁ, ଦେନ୍ ଆମେ ଯିବୁ। ତ ଆସନ୍ତୁ ଯିବା, ଦେଖିବା ମାର୍କେଟ ଭ୍ୟୁ କେମିତି ଇଭିନିଂରେ ରହୁଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want.
Finally ଆମେ ଗୋଟେ ଦୋକାନରେ ଆସି ପହଞ୍ଚି ଯାଇଛୁ। ତ ଭାଇଙ୍କ ଠାରୁ କିଛି ବାଇଗଣୀ ଆଉ ବରା ଯାହା ବି କିଛି ଅଛି ଆମେ ଟେଷ୍ଟ କରିବା। ତ ଆସନ୍ତୁ ଯିବା ଟେଷ୍ଟ କରିବା।
আলু চপ বেগুনি দিয়ে দাও একটা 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 আলু চপ, একটা বেগুনি, তিনটা দিয়ে দাও।
ତ ଫାଇନାଲି ଆମେ ଏଠୁ ଭାଇନାଙ୍କ ଠାରୁ ନେଇ ଆସିଛୁ ବରା, ଚପ୍ ଫପ୍। ତ ଆମେ ତିନି ଜଣ ଏବେ ଖାଇବା ଚାଲିଛି। ତ ଖାଇସାରିଲା ପରେ ପୁଣି ଆଉ କିଛି ଦୋକାନକୁ ଯିବା, ଖାଇବା, ଟେଷ୍ଟ କରିବା। ତ ଏମିତି ବଜାର ଅଧଘଣ୍ଟା ଘଣ୍ଟା ଇଭିନିଂ ଟାଇମ୍ରେ ବୁଲିବା, ମସ୍ତି କରିକି ପୁଣି ରୁମ୍କୁ ଫେରିବା। भैया, इससे दो ना, ये एक ही दो और ये नीचे जो है वो वाला दो।
ये नीचे वाला दो दे दो, ये एक दे दो।
हाँ।
कौन कर दिया?
अभी नहीं ऐसा।
ତ ବର୍ତ୍ତମାନ ପାଇଁ ଆମର ତ ଆମେ ଖାଇବା ଏବେ।
আরে রো রো রো।
ବହୁତ ଟେଷ୍ଟି ଲାଗୁଛି ମିଠା, ତ ବଢ଼ିଆ ଲାଗୁଛି ଏଠି। ତ ଆମେ ଦୁଇ ଜଣ ଅଲଗା ଅଲଗା ପ୍ରକାର ମିଠା ଆଣି ଖାଉଛୁ। ତ ଏଠୁ ଖାଇସାରିଲା ପରେ ଦେଖିବା ଆଉ କେଉଁଠି ଯିବା। ଏଠି ବହୁତ ଫେମସ୍ ମିଠା, ବଢ଼ିଆ ବି ଟେଷ୍ଟି ଲାଗୁଛି। ତ ଦେଖ।
ଭାଇନାଙ୍କ ପଇସା ପେ କରିଦେବା, ଦେନ୍ ଯିବା।
ତ ମିଠା ଏଠି ବହୁତ ମିଠା ଟେଷ୍ଟି ଥିଲା। ତ ଫାଇନାଲି ଆମେ କହିଲୁ ଆଉ ଅଲଗା କିଛି ମିଠା ଟେଷ୍ଟ କରିବା। ତ ଏଇଟା ଆମେ ଜାଣିନୁ କ'ଣ ଏଇଟା କହନ୍ତି, ବଟ୍ ଭଲ ଲୁକିଂ ଅଛି। ତ ଆମେ ଭାବିଲୁ ଏଥିରୁ କିଛି ଟିକେ ଟେଷ୍ଟ କରିବା। ତ ଆସନ୍ତୁ ଖାଇବା।
ବହୁତ ଟେଷ୍ଟି ଲାଗୁଛି।
ତ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି ଏଠି ମିଠା।
Never wanna give me wings. You don't ever wanna set me free.
ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ମାର୍କେଟରୁ ବୁଲିକିରି ଆସିଛୁ ହେରି। ତ ବହୁତ ଟାୟାର୍ଡ଼ ଲାଗୁଛି। ତ ମାର୍କେଟରେ ଆପଣ ଦେଖିଲେ ତ ସବୁ କେମିତି କ'ଣ ଏନ୍ଜୟ କଲୁ ଆଉ ଆଜି ରୁମ୍ର ଦିନ ସାରା କେମିତି କ'ଣ ହେଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ତ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ତ bye bye, good night, take care.